ଧାନ ବିକ୍ରି ପଞ୍ଜୀକରଣ ନିମନ୍ତେ ଜିଲ୍ଲାପାଳଙ୍କୁ ନିବେଦନ। ଖରିଫ ଧାନ ବିକ୍ରି ପାଇଁ ପଞ୍ଚାୟତରେ ପଞ୍ଜୀକରଣ ଖୋଲିବାକୁ ନେଇ ଗେଙ୍ଗୁଟିଆ ଗ୍ରାମ ପଞ୍ଚାୟତର ଚାଷୀମାନେ ଅଦ୍ୟ ଉପଜିଲ୍ଲାପାଳଙ୍କ ଜନଶୁଣାଣି ଅଭିଯୋଗରେ ଏକ ଲିଖିତ ଦାବିପତ୍ର ପ୍ରଦାନ କରିଛନ୍ତି। ପ୍ରକାଶ ଯେ ଗେଙ୍ଗୁଟିଆ ଗ୍ରାମ ପଞ୍ଚାୟତରେ 2023-24 ବର୍ଷ ପାଇଁ ଖରିଫ ଧାନ ବିକ୍ରୟ ନିମନ୍ତେ ଏପର୍ଯ୍ୟନ୍ତ ମଣ୍ଡି ଖୋଲାଯାଇନାହିଁ। ତେଣୁ ପ୍ରାୟ ପଞ୍ଚାୟତର 500ରୁ ଉର୍ଦ୍ଧ୍ୱ ଚାଷୀମାନେ ପଞ୍ଜୀକରଣ କରିବା ନିମନ୍ତେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଗତବର୍ଷ ଶକ୍ତି ମା ଗାୟତ୍ରୀ ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ଧାନ ସଂଗ୍ରହ କରିବା ନିମନ୍ତେ ଦାୟିତ୍ୱ ଦିଆଯାଇଥିଲା। କିନ୍ତୁ ଏହି ବର୍ଷ ପଞ୍ଜୀକରଣ କରିବା ପାଇଁ ଗେଙ୍ଗୁଟିଆ ପ୍ରାଥମିକ କୃଷି ସମବାୟ ସମିତି ଓ ମା ଗାୟତ୍ରୀ ସ୍ୱୟଂ ସହାୟକ ଗୋଷ୍ଠୀ ରୋକଠୋକ ମନା କରିଦେଇଛନ୍ତି। ତେଣୁ ଗେଙ୍ଗୁଟିଆ ଗ୍ରାମ ପଞ୍ଚାୟତର ସମସ୍ତ ଚାଷୀମାନେ ଧାନ ବିକ୍ରି କରିବାରୁ ବଞ୍ଚିତ ହେଉଛନ୍ତି। ଏହାର ସମାଧାନ ନିମନ୍ତେ ଗେଙ୍ଗୁଟିଆର ଚାଷୀମାନେ ଖୁବ୍ ଶୀଘ୍ର ଧାନ ବିକ୍ରି ନିମନ୍ତେ ପଞ୍ଜୀକରଣର ସୁବିଧା କରାଯିବା ପାଇଁ ଉପଜିଲ୍ଲାପାଳଙ୍କ ଜନଶୁଣାଣି ଅଭିଯୋଗରେ ଉପସ୍ଥିତ ରହି ଜିଲ୍ଲାପାଳଙ୍କୁ ଏକ ଲିଖିତ ପତ୍ର ମାଧ୍ୟମରେ ଜଣାଇଛନ୍ତି। ଏହି ଅଭିଯୋଗ ବେଳେ ଗେଙ୍ଗୁଟିଆ ପଞ୍ଚାୟତ ୱାର୍ଡ ନମ୍ବର 5ର ୱାର୍ଡ ସଭ୍ୟ ପ୍ରଦୀପ କୁମାର ମଲ୍ଲିକଙ୍କ ସହିତ ସାରଙ୍ଗ ସାହାଣୀ, ଗୋବର୍ଦ୍ଧନ ମଲ୍ଲିକ, ଆନନ୍ଦ ମଲ୍ଲିକ, ହିମାଂଶୁ ମଲ୍ଲିକ, ନରେଶ ମଲ୍ଲିକ, ବିନୋଦ ମଲ୍ଲିକ, ସାଗର ସାହୁ, ମୁରଲୀଧର ମଲ୍ଲିକଙ୍କ ସମେତ ବହୁ ଚାଷୀ ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ହଁ, ଟିକେ ଆପଣଙ୍କ ନାଁଟା, କେଉଁଠୁ ଆସିଛନ୍ତି, କ'ଣ ପାଇଁ କ'ଣ ସମସ୍ୟା ହେଇଛି?
ମୋ ନାଁ ପ୍ରଦୀପ କୁମାର ମଲ୍ଲିକ। ମୁଁ ଗେଙ୍ଗୁଟିଆ ଜିପିର 5 ନମ୍ବର ୱାର୍ଡ଼ର ୱାର୍ଡ଼ ସଭ୍ୟ ଏବଂ ସୋସିଆଲ ୱାର୍କର। ଆମର ଦୁଃଖର ସହିତ ଆମେ ଜଣାଉଛୁ କି ସରକାରଙ୍କର ପ୍ରାଧିକରଣ ନିୟମ ଅନୁସାରେ ଧାନ ମଣ୍ଡି ପଞ୍ଜୀକରଣ ବର୍ତ୍ତମାନ 15 ଦିନରୁ ଉର୍ଦ୍ଧ୍ୱ ଅତିବାହିତ ହେଲେ ମଧ୍ୟ ଏପର୍ଯ୍ୟନ୍ତ ଆମ ଗେଙ୍ଗୁଟିଆ ଜିପିର 570 ଚାଷୀ ଧାନ ମଣ୍ଡିରେ ପଞ୍ଜୀକରଣ କରିପାରୁନାହାନ୍ତି। ଏହାର ଗୋଟିଏ ମୁଖ୍ୟ କାରଣ ହେଉଛି ଯେ ସରକାରଙ୍କ ନିୟମ ଅନୁସାରେ SHG group ଶକ୍ତିମା ଗାୟତ୍ରୀକୁ 2 ବର୍ଷ ପାଇଁ ଦିଆହେଇଥିଲା, ତା'ର ଅବଧି ଶେଷ ହୋଇଯାଇଥିଲା। ସେ ମନା କରୁଛନ୍ତି ଯେ ଆମେ ରେଜିଷ୍ଟ୍ରେସନ କରିବୁ ନାହିଁ। ତା ସହିତ ଆମ ପଞ୍ଚାୟତରେ ପ୍ରାଥମିକ କୃଷି ସମବାୟ ସମିତି ଥିଲେ ମଧ୍ୟ ଆମେ ରେଜିଷ୍ଟ୍ରେସନ କରିପାରୁନାହୁଁ। ସେମାନେ କହୁଛନ୍ତି ଆମକୁ କୌଣସି ଲିଖିତ ଅର୍ଡ଼ର ନାହିଁ କି ମୌଖିକ ଅର୍ଡ଼ର ଆମ ପାଖରେ ନାହିଁ, ତେଣୁ ଆମେ ରେଜିଷ୍ଟ୍ରେସନ କରିପାରିବୁ ନାହିଁ। ସେଥିପାଇଁ ଆଜି ଆମେ ଆସିକରି ଜିଲ୍ଲାପାଳ ମହୋଦୟଙ୍କୁ ସାକ୍ଷାତ କରି